ଦୁର୍ଗମ ଅଞ୍ଚଳକୁ ପ୍ରଗତି ପଥରେ ଯୋଡ଼ିବା ପାଇଁ 30 ବର୍ଷ ତଳେ ନିର୍ମାଣ ହୋଇଥିବା ବ୍ରିଜ ବିପଦ ଶଙ୍କୁଳ ଅବସ୍ଥାରେ। ଆଉ ଏହି ବ୍ରିଜ ଭୁଶୁଡ଼ିଲେ ୫ ଖଣ୍ଡରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବାହ୍ୟ ଜଗତରୁ ବିଛିନ୍ନ ହୋଇଯିବେ। କିଛି ଅଘଟଣ ଘଟିବା ପୂର୍ବରୁ ବେଳ ଥାଉ ଥାଉ ଏହି ବ୍ରିଜ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଚାଲନ୍ତୁ ଦେଖିବା କୋରାପୁଟରୁ ଆମର ଏହି ରିପୋର୍ଟ।
ବିପଦ ସଂକୁଳ ଅବସ୍ଥାରେ 30 ବର୍ଷର ପୁରୁଣା ବ୍ରିଜ। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ପୋଲ ଉପରେ ବିପଦରେ ଯିବା ଆସିବା କରୁଛନ୍ତି ଲୋକେ। କେତେବେଳେ ଯେ ଏହି ବ୍ରିଜ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ଯଦି କିଛି ଅଘଟଣ ଘଟେ ତେବେ ୫ ଖଣ୍ଡରୁ ଅଧିକ ଗାଁ ଲୋକେ ବାହ୍ୟ ଜଗତରୁ ବିଛିନ୍ନ ହେବେ। ଗତ 30 ବର୍ଷ ପୂର୍ବେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ କୋରାପୁଟର ଦୁର୍ଗମ ଅଞ୍ଚଳକୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଥାଟପଦର ଗାଁ ନିକଟ ଚିପା ନଦୀରେ ବ୍ରିଜ ଉଦ୍ଘାଟନ କରିଥିଲେ। ଫଳରେ ୫ ଖଣ୍ଡରୁ ଉର୍ଦ୍ଧ୍ୱ ଗ୍ରାମବାସୀ କୋରାପୁଟ ଜିଲ୍ଲା ମୁଖ୍ୟାଳୟ ସହ ଯୋଡ଼ି ହୋଇଥିଲେ। ଜୀବନ ଜୀବିକା, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ପାଇଁ ଏହି ବ୍ରିଜ ପାର ହୋଇ କୋରାପୁଟ ଯିବାକୁ ପଡୁଛି। ଏବେ କିନ୍ତୁ ବାଇକ୍ରେ ପୋଲ ଉପରେ ଗଲେ ମଧ୍ୟ ଭୟ ଲାଗୁଥିବା ଗ୍ରାମବାସୀ କହିଛନ୍ତି। ବେଳ ଥାଉ ଥାଉ ଏହାର ମରାମତି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ବ୍ରିଜ କରିକି 30 ବର୍ଷ ହେଲାଣି ସାର୍, ଏବେ ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ଆଜ୍ଞା। ବ୍ରିଜଟା ମାନେ ଭୁଷୁଡ଼ି ଯାଉଛି, ତଳେ କିଛି ବି ନାହିଁ ଆଜ୍ଞା। ପୁରା ଭୟ ଲାଗୁଛି, କେତେବେଳେ କ'ଣ ହେଇଯିବ ତ କିଛି ଜାଣି ହେଉନି ଆଜ୍ଞା। ବର୍ଷା ଦିନରେ ପୁରା ଉପରେ ପାଣି ଯାଉଛି, ତଳ ଆଡ଼େ ଖୋଳିକି ପୁରା ଖୋଳି ହେଇଯାଇଛି ପୁରା ଆଜ୍ଞା। ଦେଖିଲେ ପୁରା ଭୟ ଲାଗୁଛି।
6-7 ଖଣ୍ଡ ଗାଁର ଲୋକ ଅଛୁ ସାର୍। ଭାଙ୍ଗିଗଲେ ଅସୁବିଧା, ଆମେ ଚାଲିଯିବା ପାଇଁ ଅସୁବିଧା। ଆଉ ଜୋର ସିରିୟସ୍ ହେଲେ ଆମ୍ବୁଲାନ୍ସ ନା କୋଉଟା ଆଇଲେ ଆସିପାରିବ ନାହିଁ। ଲୋକ ଯଦି ଏପଟେ ହଇରାଣ ହେଇ ମରିଯାଇ ହେବ।
ଜଲ୍ଦି ତିଆରି
ଜଲ୍ଦି ବ୍ରିଜ ଯାକ ତିଆରି କରିବାର ଅଛି ଟିକେ।
ଭାଙ୍ଗିବା ଅବସ୍ଥାରେ ଅଛି କି?
ହଁ, ଏଟା ଭାଙ୍ଗବା ଅବସ୍ଥା ଅଛି ସାର୍।
ପ୍ରତିଦିନ ସକାଳ ହେଲେ ନିକଟସ୍ଥ ଥାଟପଦର ଗ୍ରାମବାସୀ ବ୍ରିଜ ନିକଟରେ ଆସି ନିରୀକ୍ଷଣ କରୁଛନ୍ତି। ତୁରନ୍ତ ନୂତନ ବ୍ରିଜ ନିର୍ମାଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଗାଁ ଲୋକେ। ଏ ସମ୍ପର୍କରେ ଆମେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ବିପଜ୍ଜନକ ଥାଟପଦର ବ୍ରିଜ ସମ୍ପର୍କରେ ପ୍ରଶାସନ ଅବଗତ ଅଛି। ସମ୍ପୃକ୍ତ ବିଭାଗ ଡିପିଆର୍ ପ୍ରସ୍ତୁତ କରିଛି। ତୁରନ୍ତ ଏହି ବ୍ରିଜ କିଭଳି ନିର୍ମାଣ ହେବ ସେ ନେଇ ବ୍ୟବସ୍ଥା କରାଯିବ।
ଭସଲି ଯାଉଛି ଆଜ୍ଞା, ଦେଖ କେତେ ପଡ଼ିଯାଉଛି। ଆମେ ୫ ଖଣ୍ଡ ଗାଁର ଲୋକ, ଆମେ ଯାକ କେମିତି ଭସଲି ଗଲା ବୋଲେ ଆମେ ଆଉ ଏ ବାଟ ଯିବା କି ନାହିଁ କି ସେ ବାଟ ଯିବା କି ନାହିଁ, ଖାଲି କେଡ଼େ ବେଲା ସିନା ମରି ମରି ହାଜି ଗଲେ କାହାକୁ ଆମେ ଦାୟିତ୍ୱ ନେବା।
ରିପେୟାର କଲା ପରେ ବି ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଅଛି, ତ ଆର୍ଡିଙ୍କ ନଲେଜ ବି ଅଛି। ମୁଁ ଯାହା ଶୁଣିଛି, ଆର୍ଡି ବି ସେ ତାଙ୍କର ଏଷ୍ଟିମେଟ୍ କରି ଡିପିଆର୍ କରି ସବମିଟ୍ କରୁଛନ୍ତି। ସେ ଯଦି ପ୍ରୋଜେକ୍ଟ ଯଦି ଆପ୍ରୁଭ୍ ହୁଏ, ସେ ଯଥାଶୀଘ୍ର ସେ ବ୍ରିଜ୍ କାମଟାକୁ ତ୍ୱରାନ୍ୱିତ କରାଯିବ।
ବିକାଶକୁ ଆଗକୁ ନେବାରେ ସାକ୍ଷୀ ଥିବା 30 ବର୍ଷ ପୁରୁଣା ବ୍ରିଜ ଏବେ ବିପଜ୍ଜନକ ସ୍ଥିତିରେ। କିଛି ଅଘଟଣ ଘଟିବା ପୂର୍ବରୁ ଯଥାଶୀଘ୍ର ପ୍ରଶାସନ ସ୍ଥାୟୀ ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ ରହିଛି। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।